ଆପଣ କେବେ ଚିନ୍ତା କରିଛନ୍ତି କି ଜଣେ ବ୍ୟକ୍ତି ଚାହିଁଲେ ଗୋଟିଏ ଦେଶ ତିଆରି କରିଦେଇପାରିବେ? ଦର୍ଶକ ବନ୍ଧୁ, ଆମେ ଦେଖିଛୁ ଗୋଟିଏ ଅଞ୍ଚଳରେ ଆପଣ ଘର କିଣିପାରିବେ, ନିଜସ୍ୱ ସହର ତିଆରି କରିପାରିବେ, ସାଟେଲାଇଟ୍ ସିଟି ତିଆରି କରିପାରିବେ, ଆପାର୍ଟମେଣ୍ଟ ତିଆରି କରିପାରିବେ, ଏକଥା ଆମେ ଜାଣିଛୁ। କିନ୍ତୁ କୌଣସି ଏକ ରାଜ୍ୟ ବା ଦେଶକୁ ଜଣେ ବ୍ୟକ୍ତି ପ୍ରତିଷ୍ଠା କରିପାରିବେ, ଏକଥା ହୁଏତ ଆପଣ ଶୁଣିନଥିବେ। ଭାରତବର୍ଷର ଜଣେ ବିବାଦୀୟ ସ୍ୱାମୀ ଏବେ ବିଦେଶରେ ଗୋଟିଏ ଦେଶର ମାଲିକ ବନିବା ପାଇଁ ଯାଉଛନ୍ତି। ସାଧୁ ଜଣକ ନିଜେ ଏ ସମ୍ପର୍କରେ ଫେସବୁକ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଗଣେଶ ଚତୁର୍ଥୀରେ ନିଜ ଦେଶ କୈଳାସର ମୁଦ୍ରା ଉଦ୍ଘାଟନ କରିଛନ୍ତି ବାବା। ବ୍ୟାଙ୍କ ଅଫ୍ କୈଳାସ ନାଁରେ ନିଜ ଦେଶର ରିଜର୍ଭ ବ୍ୟାଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି। କିଏ ଏଇ ସାଧୁ ଦର୍ଶକ ବନ୍ଧୁ? ଏହି ଆତ୍ମଘୋଷିତ ସାଧୁ ହେଉଛନ୍ତି ସ୍ୱାମୀ ନିତ୍ୟାନନ୍ଦ। କର୍ଣ୍ଣାଟକର ସ୍ୱାମୀ ନିତ୍ୟାନନ୍ଦ ଦୁଷ୍କର୍ମ ଭଳି ମାମଲାରେ ଅଭିଯୁକ୍ତ ଅଛନ୍ତି। ପୋଲିସ ଏବେ ବି ତାଙ୍କୁ ଖୋଜି ଚାଲିଛି। କିନ୍ତୁ ଫେରାର ବାବା ଏବେ ଗୋଟିଏ ଦେଶର ମାଲିକ ବନି ଯାଇଛନ୍ତି। ପୃଥିବୀର କୌଣସି ଏକ ଦୂର ଦୂରାନ୍ତ ସ୍ଥାନରେ ଇକ୍ୱେଟର ନିକଟରେ ବାବା ଏକ ଦ୍ୱୀପ କିଣିଛନ୍ତି, ଯେଉଁ ଦ୍ୱୀପକୁ ସେ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରିଛନ୍ତି, ଯେଉଁ ରାଷ୍ଟ୍ରର ମୁଦ୍ରା ଏବଂ ବ୍ୟାଙ୍କ ସମ୍ପର୍କରେ ଘୋଷଣା କରିଛନ୍ତି। ବାବା ନିତ୍ୟାନନ୍ଦ ଜାରି କରିଥିବା ଏକ ଷ୍ଟେଟମେଣ୍ଟରେ ଲେଖା ହେଇଛି, ପୁରାତନ 56ଟି ହିନ୍ଦୁ ରାଷ୍ଟ୍ର ଦ୍ୱାରା ଅନୁପ୍ରାଣିତ ହୋଇ ଏହି ମୁଦ୍ରା ତିଆରି ହୋଇଛି। ଏହି ଦେଶର ନିଜସ୍ୱ ସରକାର ରହିଛି, ନିଜସ୍ୱ ବିଭାଗ ସବୁ ରହିଛି। ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ, ସୂଚନା ଆଉ ପ୍ରସାରଣ ଭଳି ବିଭାଗ ଗୁଡ଼ିକ ଏହି ଦେଶ ଭିତରେ ରହିଛି। ପୁରାତନ 56ଟି ହିନ୍ଦୁ ରାଷ୍ଟ୍ର ଭିତରେ ରହିଛି କାମ୍ବୋଡ଼ିଆ, ଶ୍ରୀଲଙ୍କା, ନେପାଳ ଆଉ ଆଫଗାନିସ୍ତାନ। ଏହି 56ଟି ଦେଶରେ ଥିବା ହିନ୍ଦୁ ଧର୍ମକୁ କୈଳାସରେ ଅଭ୍ୟାସ କରାଯାଉଛି। ନିତ୍ୟାନନ୍ଦ ବାହାର କରିଥିବା ମୁଦ୍ରା ହେଉଛି କୈଳାସ ଡଲାର। ଏ ମୁଦ୍ରାର ନାଁ ହେଉଛି କୈଳାସ ଡଲାର। 77 ପ୍ରକାର ସୁନା ମୁଦ୍ରାରୁ ଏହା ତିଆରି କରାଯାଇଛି। 8 ପ୍ରକାରର କୈଳାସ ଡଲାର ବାହାର କରାଯାଇଛି। ପୂର୍ବତନ 56ଟି ହିନ୍ଦୁ ଦେଶରୁ ଅନୁପ୍ରାଣିତ ହୋଇ ସେ ଏହି ମୁଦ୍ରା ବାହାର କରିଥିବାର କହିଛନ୍ତି। ଏ ହେଉଛି ସ୍ୱାମୀ ନିତ୍ୟାନନ୍ଦଙ୍କର ଏଇଭଳି ଏକ କାର୍ଯ୍ୟକ୍ରମ, ଯାହା ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି, ଭାରତକୁ ଆଶ୍ଚର୍ଯ୍ୟରେ ପକାଇଛି ଯେ ଏଇଭଳି ଏକ ଦେଶ ଜଣେ ବ୍ୟକ୍ତି ପାଇଁ ସମ୍ଭବ କି?